ଅର୍ଚ୍ଚିତା କହିଲେ, କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ସବ୍ୟଙ୍କୁ ପାଇଛି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ତେବେ ଏପରି କାହିଁକି କହିଲେ ଅର୍ଚ୍ଚିତା? ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକ ବନ୍ଧୁ ଓଡ଼ିଆ ସିନେମା ଜଗତର ନାୟିକା ଅର୍ଚ୍ଚିତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଅର୍ଚ୍ଚିତାଙ୍କ ସହିତ ଏହି କଥୋପକଥନ ମଧ୍ୟରେ ସାମ୍ବାଦିକ ବନ୍ଧୁ ଜଣକ ତାଙ୍କୁ ପଚାରିଥିଲେ କି ଆପଣ କାହିଁକି ସମାଜ ସେବା କାମ କରୁଛନ୍ତି? ସେ କହିଥିଲେ, ସେ ଯେବେଠାରୁ ୟୁନେସ୍କୋ ତରଫରୁ କାମ କରିବା ଆରମ୍ଭ କରିଦେଇଛନ୍ତି, ସେହି ଦିନଠାରୁ ସେ ଏହିପରି ଭାବରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଲ କାମରେ ହାତ ଦେଉଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଆଜି ଯେଉଁ ଜାଗାକୁ ସେ ଯାଇଥିଲେ, ସେହି ସ୍ଥାନରେ ସେ ଝିଅମାନଙ୍କୁ ସାନିଟାରୀ ପ୍ୟାଡ୍ ବାଣ୍ଟିଥିଲେ। ଏହି ବିଷୟରେ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ସେ ବୁଝାଇଥିଲେ। ସେ କହିଥିଲେ, ପ୍ରତ୍ୟେକ ବର୍ଷ ଏଭଳି କାମ ସେ କରିଥାନ୍ତି। ତେବେ ସାନିଟାରୀ ପ୍ୟାଡ୍ ଦେବା ଉପରେ ଅଧିକ ଧ୍ୟାନ ନ ଦେଇ ତା ଉପରେ ଝିଅମାନଙ୍କୁ ସଚେତନ କରିବା ଉପରେ ସେ ଅଧିକ ଧ୍ୟାନ ଦିଅନ୍ତି ବୋଲି କହିଥିଲେ। ସେ କହିଥିଲେ କି ସେମାନେ ଆଜି ନାଲିନୀ ଗାର୍ଲ ହାଇସ୍କୁଲକୁ ଯାଇଥିଲେ। ଏହି ଝିଅମାନେ କିଛି ନା କିଛି ତ ନିଶ୍ଚିତ ଭାବରେ ଜାଣିଛନ୍ତି, ମାତ୍ର ଯେଉଁ ଝିଅମାନେ ଏ ବିଷୟରେ କିଛି ଜାଣିନାହାନ୍ତି ବା ସଚେତନ ନୁହନ୍ତି, ଆମେ ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁ। ସେ କହିଥିଲେ, ଆଜି ଯେତେବେଳେ ସେ ସ୍କୁଲକୁ ଯାଇଥିଲେ, ସେହି ସମୟରେ ଝିଅମାନେ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କୁ ପଚାରିଥିଲେ କି ସେ ସବ୍ୟସାଚୀଙ୍କୁ ବାହା ହୋଇ କେତେ ଖୁସି ଅଛନ୍ତି। ସେ କହିଥିଲେ ଯେ ସେ ସବ୍ୟଙ୍କୁ ବାହା ହୋଇ ବହୁତ ଖୁସି ଅଛନ୍ତି। ତାଙ୍କର କହିବା କଥା ହେଲା, ସବ୍ୟସାଚୀ ତାଙ୍କର ଧ୍ୟାନ ରଖୁନାହାନ୍ତି, ସେ ସବ୍ୟସାଚୀଙ୍କର ଧ୍ୟାନ ରଖୁଛନ୍ତି। ତେବେ ତାଙ୍କର ନୂଆ ସିନେମା କଥାକୁ ନେଇ ସେ କହିଛନ୍ତି ଯେ ସେ ଏକ ମୁସଲିମ ଝିଅର ଅଭିନୟ କରିବାକୁ ଯାଉଛନ୍ତି, ଯିଏକି ଜଣେ ଓକିଲ ଚରିତ୍ରରେ ଅଛି ଏବଂ ସମାଜରେ ଥିବା ଅନ୍ଧବିଶ୍ୱାସକୁ କିପରି ନଷ୍ଟ କରୁଛି, କାହାଣୀଟି ତାରି ଉପରେ ନିର୍ଭର କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ସାହାଯ୍ୟ ଆଜି ସେ କରୁଛନ୍ତି ତାହା କେବଳ ସବ୍ୟଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି, କାରଣ ସବ୍ୟସାଚୀଙ୍କ ପାଖକୁ ହିଁ ସମସ୍ତଙ୍କୁ ଅନୁରୋଧ ଆସିଥାଏ। ତାଙ୍କର ନୂଆ ସିନେମାର ସୁଟିଂ ମଧ୍ୟ କଟକରେ ଚାଲିଛି। ତେଣୁ ଆଗକୁ ଯେଉଁ ତାଙ୍କର ସିନେମା ରହିଛି, ସେଥିପାଇଁ ସେ କଟକରେ ବହୁତ ସମୟ ବିତାଉଛନ୍ତି। ତେଣୁ ଦଶହରାରେ ତାଙ୍କୁ ଆଉ ଅଧିକ କଷ୍ଟ ନକରି ସେ ସହଜରେ କଟକ ବୁଲିପାରିବେ ବୋଲି କହିଛନ୍ତି। ସେ କହିଛନ୍ତି, ଯେଉଁ ସମୟରେ ସେ ଆମେରିକା ଯାଇଥିଲେ, ସେଠାରେ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ବହୁତ ଭଲ ପ୍ରତିକ୍ରିୟା ରହିଥିଲା ବା ଆମେରିକାର ଅନୁଭୂତି ତାଙ୍କର ବହୁତ ଭଲ ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।